ନମସ୍କାର, ଆଜି ହେଉଛି ଅକ୍ଟୋବର 31 ତାରିଖ, ଶୁକ୍ରବାର। ଆଜିର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର ନେଇ ଆସିଛି, ସେଥିପାଇଁ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଲେ ଆପଣମାନଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓଟି ଲାଇକ୍ କରିବେ। ତା ପୂର୍ବରୁ ଆପଣମାନେ ଯଦି ଚ୍ୟାନେଲକୁ ନୂଆ କରି ଦେଖୁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ ମଧ୍ୟ କରିବେ। ଚାଲନ୍ତୁ, ଡେରି ନ କରି ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର, ସରକାର ଆଣିଛନ୍ତି ନୂଆ ନିୟମ। ଏଣିକି ଦେଶର ସମସ୍ତ ପୋଲିସ ପିନ୍ଧିବେ ସମାନ ପୋଷାକ। ଏନେଇ କେନ୍ଦ୍ର ଗୃହ ମନ୍ତ୍ରଣାଳୟ ଓଡ଼ିଶା ସହିତ 16ଟି ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳକୁ ଚିଠି ଲେଖିଛି, ଯେଉଁଥିରେ ପ୍ରତ୍ୟେକ ରାଜ୍ୟରେ ପୋଲିସ କେମିତି ପୋଷାକ ପିନ୍ଧୁଛନ୍ତି ଓ ତାର ଖର୍ଚ୍ଚ କେତେ ହେଉଛି, ସେ ସମ୍ପର୍କରେ ସୂଚନା ମଗାଯାଇଛି ଏବଂ ନଭେମ୍ବର 4 ମଧ୍ୟରେ ସବୁ ରାଜ୍ୟକୁ ଏହି ତଥ୍ୟ ଦେବାକୁ ନିର୍ଦ୍ଦେଶ ମିଳିଛି। କିନ୍ତୁ ଏବେ ଦେଖିବାକୁ ଅଛି, ସମସ୍ତ ରାଜ୍ୟ ଏହି ନୂଆ ନିୟମକୁ କେତେ ଶୀଘ୍ର ଅନୁସରଣ କରିପାରିବ। ପରବର୍ତ୍ତୀ ଖବର, ଏସ୍ଆଇ ପରୀକ୍ଷା କେଲେଙ୍କାରୀ ମାମଲାରେ ଆସିଲା ବଡ଼ ଖବର। ଏଣିକି ଜେଲରୁ ବାହାରିବେ ପରୀକ୍ଷାର୍ଥୀ। ବ୍ରହ୍ମପୁର ଜେଲରେ ରହିଥିବା 114 ଜଣ ଆଶାୟୀ ଛାତ୍ରଛାତ୍ରୀଙ୍କୁ ଭିଜିଲାନ୍ସ କୋର୍ଟ ସର୍ତ୍ତମୂଳକ ଜାମିନ ପ୍ରଦାନ କରିଛି, ଯାହାକି କ୍ରାଇମବ୍ରାଞ୍ଚ ପକ୍ଷରୁ ପର୍ଯ୍ୟାପ୍ତ ପ୍ରମାଣ ଦାଖଲ ନ ହେବାରୁ କୋର୍ଟ ଏହି ନିଷ୍ପତ୍ତି ନେଇଛି। ସେହିପରି ପ୍ରତି ଛାତ୍ରଛାତ୍ରୀଙ୍କୁ 50,000 ଟଙ୍କା ଜରିମାନା ସହ ଦୁଇ ଜଣ ଜାମିନଦାର ଦେବା ଆବଶ୍ୟକ ଏବଂ ସେମାନେ ତଦନ୍ତ ସମୟରେ କୋର୍ଟ ଓ କ୍ରାଇମବ୍ରାଞ୍ଚ ସହ ଯୋଗାଯୋଗ କରିବେ ଏବଂ ସାକ୍ଷୀଙ୍କୁ ପ୍ରଭାବିତ କରିବେ ନାହିଁ ବୋଲି ଏଥିରେ ସର୍ତ୍ତ ରଖାଯାଇଛି। ଏହିସବୁ ସର୍ତ୍ତ ପାଳନ କଲା ପରେ ଆଜି ଜେଲରୁ ମୁକୁଳିବେ 114 ଜଣ ଛାତ୍ରଛାତ୍ରୀ। ପରବର୍ତ୍ତୀ ଖବର, ନୂଆପଡ଼ା ଉପନିର୍ବାଚନ ପାଇଁ ଆରମ୍ଭ ହୋଇଛି ହୋମ ଭୋଟିଂ ପ୍ରକ୍ରିୟା, ଯେଉଁଥିରେ ଘରେ ବସି ନିଜ ଭୋଟ ଅଧିକାର ପ୍ରୟୋଗ କରୁଛନ୍ତି ବୟସ୍କ ଓ ଦିବ୍ୟାଙ୍ଗ ମତଦାତା। ଏଥିରେ ମୋଟ 251 ଜଣ ଭୋଟର ନିଜେ ଘରେ ବସି ଗୋପନୀୟ ଭାବରେ ପୋଷ୍ଟାଲ ବ୍ୟାଲଟ ମାଧ୍ୟମରେ ଭୋଟ ଦେବେ ଏବଂ ଏହି ପ୍ରକ୍ରିୟା ଚାଲିବ ଅକ୍ଟୋବର 30ରୁ ନଭେମ୍ବର 2 ଯାଏ, ଯେଉଁଥିରେ 85 ବର୍ଷରୁ ଅଧିକ ବୟସ୍କ ଓ 40% ଅକ୍ଷମତା ଥିବା ଭୋଟରମାନେ ଏହି ସୁବିଧା ପାଇପାରିଛନ୍ତି ଏବଂ 15ଟି ପୋଲିଂ ଦଳ ଘର ଘର ଯାଇ ଭୋଟ ସଂଗ୍ରହ କରିଛନ୍ତି। ସମସ୍ତ ପ୍ରକ୍ରିୟା ଭିଡିଓଗ୍ରାଫି ହେଉଛି ସ୍ୱଚ୍ଛତା ପାଇଁ ଏବଂ ଏହା ଜିଲ୍ଲାପାଳ ମଧୁସୂଦନ ଦାସ ଓ ରିଟର୍ଣ୍ଣିଂ ଅଫିସର ସୁର୍ମିଂ ସୋରାନଙ୍କ ତତ୍ତ୍ୱାବଧାନରେ ଏହା ଚାଲିଛି। ପରବର୍ତ୍ତୀ ଖବର, ଛତିଶଗଡ଼ରେ ମାଓବାଦୀଙ୍କ ଆତ୍ମସମର୍ପଣ, ବନ୍ଧୁକ ଛାଡ଼ିଲେ 51 ଜଣ ମାଓବାଦୀ। ଛତିଶଗଡ଼ର କାଙ୍କେରରେ 21 ଜଣ ଓ ବିଜାପୁରରେ 51 ଜଣ ମାଓବାଦୀ ଗୁରୁବାର ଆତ୍ମସମର୍ପଣ କରିଛନ୍ତି, ଯେଉଁଥିରେ ମୋଟ 72 ଜଣ ନକ୍ସଲ ସମାଜର ମୁଖ୍ୟ ସ୍ରୋତରେ ଫେରିଆସିଛନ୍ତି। ଏଥିମଧ୍ୟରେ 9 ଜଣ ମହିଳା ମଧ୍ୟ ରହିଛନ୍ତି। ସେମାନଙ୍କ ମୁଣ୍ଡ ଉପରେ 67 ଲକ୍ଷ ଟଙ୍କା ପୁରସ୍କାର ରଖାଯାଇଥିଲା। ସେହିପରି ପୁଲିସର ସୂଚନା ଅନୁଯାୟୀ, ଏହି ବର୍ଷ ମାତ୍ର 461 ଜଣ ମାଓବାଦୀ ଆତ୍ମସମର୍ପଣ କରିଛନ୍ତି। ସେଥିମଧ୍ୟରୁ 138 ଜଣ ମୃତ୍ୟୁବରଣ କରିଛନ୍ତି ଏବଂ 485 ଜଣଙ୍କୁ ଗିରଫ କରାଯାଇଛି। ସେହିପରି ବସ୍ତର ଆଇଜି ସୁନ୍ଦରରାଜ ପି କହିଛନ୍ତି, ଏହି ଧାରା ଜାରି ରହିଲେ ନିର୍ଦ୍ଧାରିତ ସମୟ ପୂର୍ବରୁ ଛତିଶଗଡ଼ ମାଓମୁକ୍ତ ହେବ ଏବଂ ସରକାରଙ୍କ ପୁନର୍ବାସ ନୀତି ଫଳପ୍ରଦ ହେଉଛି ବୋଲି ମଧ୍ୟ ଅଧିକାରୀମାନେ କହିଛନ୍ତି। ପରବର୍ତ୍ତୀ ଖବର, ଚୀନ ଆଗରେ ହାର ମାନିଲେ ଡୋନାଲ୍ଡ ଟ୍ରମ୍ପ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଚୀନ ଉପରେ ଲାଗୁ ହୋଇଥିବା ଟାରିଫ 10% ହ୍ରାସ କରିଛନ୍ତି, ଯେଉଁଥିରେ ଦକ୍ଷିଣ କୋରିଆର ବୁସାନରେ ଚୀନର ରାଷ୍ଟ୍ରପତି ସି ଜିନପିଙ୍ଗ ସହ ହୋଇଥିବା ଐତିହାସିକ ବୈଠକରେ ଏହି ବଡ଼ ନିଷ୍ପତ୍ତି ନିଆଯାଇଛି। ଏଥିରେ ପ୍ରାୟ 2 ଘଣ୍ଟା ଧରି ଚାଲିଥିଲା ଆଲୋଚନା, ଯେଉଁଥିରେ ଦୁଇ ନେତା ଦ୍ୱିପାକ୍ଷିକ ସମ୍ପର୍କ ଓ ବାଣିଜ୍ୟ ନେଇ ମୁଖ୍ୟତଃ ଆଲୋଚନା କରିଥିଲେ ଏବଂ ଡୋନାଲ୍ଡ ଟ୍ରମ୍ପ ଘୋଷଣା କରିଛନ୍ତି ଯେ ଚୀନରୁ ଆମଦାନୀ ସାମଗ୍ରୀ ଉପରେ ଶୁଳ୍କ 57%ରୁ 47%କୁ ହ୍ରାସ କରିଛନ୍ତି, ଯାହାଦ୍ୱାରା ଏହି 10% ଟାରିଫ କମିବା ପରେ ଆମେରିକା ଓ ଚୀନ ମଧ୍ୟରେ ଦୀର୍ଘକାଳୀନ ବାଣିଜ୍ୟ ଟଣାଟଣିକୁ ଶମନ କରିପାରେ ବୋଲି ବିଶେଷଜ୍ଞମାନେ ମନେ କରୁଛନ୍ତି। ଏବଂ ଏଥିରେ ଡୋନାଲ୍ଡ ଟ୍ରମ୍ପ ବୈଠକକୁ ଅତ୍ୟନ୍ତ ଫଳଦାୟୀ ବୋଲି ବର୍ଣ୍ଣନା କରି ଆଗାମୀ ଦିନରେ ଅଧିକ ସହଯୋଗ ଆଶା କରିଛନ୍ତି। ପରବର୍ତ୍ତୀ ଖବର, ରାଜ୍ୟ ସରକାରଙ୍କ ବଡ଼ ଘୋଷଣା, ଏଣିକି ନିଜ ତହସିଲରେ ହେବ ଜମି କିଣାବିକା। ନଭେମ୍ବର 1ରୁ ତହସିଲ ଅଫିସରେ ଜମି କିଣାବିକା ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏବେ ରାଜ୍ୟରେ ଜମି କିଣାବିକା ପାଇଁ ତହସିଲ ଅଫିସକୁ ଯିବା ମାତ୍ରେ ହେବ ସବୁ କାମ, ଯାହାକି ନଭେମ୍ବର 1ରୁ ତହସିଲ ଅଫିସରେ ଆରମ୍ଭ ହେଉଛି ଜମି ପଞ୍ଜୀକରଣ ସୁବିଧା ଏବଂ ଏହି ଯୋଜନାର ଶୁଭାରମ୍ଭ ନିଜେ କରିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏଥିରେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ କହିଛନ୍ତି, ପ୍ରଥମ ପର୍ଯ୍ୟାୟରେ ରାଜ୍ୟର 44ଟି ତହସିଲ ଅଫିସରେ ମିଳିବ ଏହି ସୁବିଧା। ତାପରେ ଡିସେମ୍ବର ମାସରେ ବାକି 273 ତହସିଲରେ ମଧ୍ୟ ଆସିବ ଏହି ସେବା, ଯାହାଦ୍ୱାରା ଲୋକମାନେ ଏବେ ଅନଲାଇନରେ ସ୍ଲଟ ବୁକିଂ କରି ସିଧାସଳଖ ତହସିଲ ଅଫିସରେ ଜମି ପଞ୍ଜୀକରଣ କରିପାରିବେ ଏବଂ ସରକାରଙ୍କ ଏହି ପଦକ୍ଷେପ ଦ୍ୱାରା ଜମି କିଣା ବିକା ପ୍ରକ୍ରିୟା ହେବ ସରଳ ଓ ସ୍ୱଚ୍ଛ। ପରବର୍ତ୍ତୀ ଖବର, ପୁରୀରେ ପଞ୍ଚୁକ ପାଇଁ ଶ୍ରୀମନ୍ଦିରରେ ଆସିଲା ବିଶେଷ ଦର୍ଶନ ବ୍ୟବସ୍ଥା। ପୁରୀ ଜିଲ୍ଲାପାଳ ଦିବ୍ୟଜ୍ୟୋତି ପରିଡ଼ାଙ୍କ ଅଧ୍ୟକ୍ଷତାରେ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା, ଯେଉଁଥିରେ ନିଷ୍ପତ୍ତି ନିଆଯାଇଛି ଯେ ଏବେ ଭକ୍ତମାନେ ସିଂହଦ୍ୱାର ଦେଇ ପ୍ରବେଶ କରି ଅନ୍ୟ ତିନି ଦ୍ୱାର ଦେଇ ପ୍ରସ୍ଥାନ କରିବେ, ଯେଉଁଥିରେ ଭିଡ଼ ନିୟନ୍ତ୍ରଣ ଓ ଭକ୍ତଙ୍କ ସୁବିଧା ପାଇଁ ମାର୍କେଟ ଛକଠାରୁ ବ୍ୟାରିକେଡ ଏବଂ ଟେଣ୍ଟ ବ୍ୟବସ୍ଥା ହୋଇଛି ଏବଂ ପାନୀୟ ଜଳ, ଫାଷ୍ଟ ଏଡ୍ ସେଣ୍ଟର, ମାଗଣା ଜୋତା ଷ୍ଟାଣ୍ଡ ବି ସୁବିଧା କରାଯାଇଛି। ଅଁଳା ନବମୀ ଦିନ ସକାଳ 5ଟାରୁ ରାଧାପାଦ ଦର୍ଶନ ବ୍ୟବସ୍ଥା ହେବ। ଏହି ବ୍ୟବସ୍ଥା ରାତି ପର୍ଯ୍ୟନ୍ତ ଦର୍ଶନ ଚାଲିବ, ଯେଉଁଥିରେ ଭକ୍ତମାନେ ଶୃଙ୍ଖଳିତ ଭାବରେ ମହାପ୍ରଭୁଙ୍କ ଦର୍ଶନ ଓ ମହାପ୍ରସାଦ ସେବନ କରିପାରିବେ। ପରବର୍ତ୍ତୀ ଖବର, ବାତ୍ୟାରେ ପ୍ରଭାବିତ ଅଞ୍ଚଳକୁ ଖୁବ୍ ଶୀଘ୍ର ମିଳିବ ସହାୟତା ରାଶି। ମନ୍ଥା ବାତ୍ୟା ପରେ ରାଜ୍ୟରେ ଆରମ୍ଭ ହୋଇଛି କ୍ଷୟକ୍ଷତି ଆକଳନ ପ୍ରକ୍ରିୟା, ଯେଉଁଥିରେ ରାଜସ୍ୱ ମନ୍ତ୍ରୀ।
ସୂଚନା ଦେଇଛନ୍ତି, ମାତ୍ର 3 ଦିନ ମଧ୍ୟରେ ଜିଲ୍ଲାପାଳମାନେ ରିପୋର୍ଟ ଦେବାକୁ ପଡ଼ିବ ଏବଂ ଧାନ, କପା, ପନିପରିବା ଚାଷର ଭାରି କ୍ଷତି ହୋଇଥିବା ସୂଚନା ମଧ୍ୟ ମିଳିଛି। କିନ୍ତୁ ମନ୍ତ୍ରୀ କହିଛନ୍ତି, ଏଥିପାଇଁ କାହାକୁ ବି ଚିନ୍ତା କରିବାର ନାହିଁ, ସମସ୍ତ ପ୍ରଭାବିତ ଚାଷୀକୁ ମିଳିବ ସହାୟତା ରାଶି। ଯେଉଁଥିରେ ଗଜପତି ଜିଲ୍ଲାକୁ ସବୁଠୁ ସମ୍ବେଦନଶୀଳ ଘୋଷଣା କରିଛନ୍ତି ମନ୍ତ୍ରୀ, କାରଣ ଭୂସ୍ଖଳନ ହେଉଛି ବଡ଼ ସମସ୍ୟା। ସେହିପରି ଓଡ଼ିଶାର 33ଟି ବ୍ଲକ ଓ 11ଟି ସହର ଅଞ୍ଚଳରେ ବାତ୍ୟା ପ୍ରଭାବିତ ହୋଇଛି, ଯାହା ଆଜିଠାରୁ ଆରମ୍ଭ ହୋଇଛି ଆକଳନ ରିପୋର୍ଟିଂ ଏବଂ ଶୀଘ୍ର ମିଳିବ ସହାୟତାର ସୁବିଧା। ପରବର୍ତ୍ତୀ ଖବର, ଗଜପତି ଜିଲ୍ଲାରେ ପଥର ହଟିଲା, ରାସ୍ତା ଫିଟିଲା। ଗଜପତି ଜିଲ୍ଲାର ଉଦୟଗିରି ବ୍ଲକ ଅନଘା ରାସ୍ତାରେ ଭୂସ୍ଖଳନ ପରେ ରାସ୍ତା ଅବରୋଧ ହୋଇଥିଲା। କିନ୍ତୁ ଦୀର୍ଘ 2 ଦିନ ଧରି ଅକ୍ଳାନ୍ତ ପରିଶ୍ରମ ପରେ ପଥର ଖଣ୍ଡ ହଟାଯାଇଛି। ଏଥିରେ ଏନଡିଆରଏଫ, ଅଗ୍ନିଶମ ବାହିନୀ ଓ ପ୍ରଶାସନ ସମ୍ପୃକ୍ତ ଭାବରେ କାମ କରିଛି, ଯେଉଁଥିରେ କମ୍ପ୍ରେସର ମେସିନ, ଜେସିବି ସହିତ ଡ୍ରିଲିଂ କରି ପଥର ଫଟାଯାଇଛି। ଏବେ ରାମଗିରିରୁ ଅନଘା ପଞ୍ଚାୟତ ରାସ୍ତା ଏପର୍ଯ୍ୟନ୍ତ ଯାତାୟାତର ସ୍ୱାଭାବିକ ହୋଇଛି। ସେହିପରି ମୋହନା ବ୍ଲକ ବାଲିବାଡ଼ ଓ ପାଣିଗଣ୍ଡା ଅଞ୍ଚଳରେ ମଧ୍ୟ ମାଟି ଅତଡ଼ା ଖସଡ଼ା ଯାଇଛି ଏବଂ ସରକାର ଘୋଷଣା କରିଛନ୍ତି ଯେ ସମସ୍ତ ପ୍ରଭାବିତ ଅଞ୍ଚଳରେ ସହାୟତା କାମ ଚାଲିଛି। ପରବର୍ତ୍ତୀ ଖବର, ସରକାରଙ୍କ ବଡ଼ ଘୋଷଣା, ଏଣିକି ଭୋଟରମାନେ ଘରେ ବସି ଫୋନ କଲରେ ମିଳିବ ସମାଧାନ। ଭାରତୀୟ ନିର୍ବାଚନ ଆୟୋଗ ଆଣିଛି ନୂଆ ପଦକ୍ଷେପ, ଯାହାର ନାଁ ହେଲା "Book a call with BLO"। ଏହା ସକାଳ 8ଟାରୁ ରାତି 8ଟା ପର୍ଯ୍ୟନ୍ତ ନାଗରିକମାନେ ଟୋଲ ଫ୍ରି ନମ୍ବର 1950ରେ କଲ୍ କରିପାରିବେ ଏବଂ ଏଥିରେ ନିଜ ଭୋଟର ପଞ୍ଜୀକରଣ, ନାମ ସଂଶୋଧନ କିମ୍ବା ଅନ୍ୟାନ୍ୟ ନିର୍ବାଚନ ସମ୍ପର୍କିତ ପ୍ରଶ୍ନ ପାଇଁ ତାଲିମ ପ୍ରାପ୍ତ କାର୍ଯ୍ୟନିର୍ବାହୀ ଦେବେ ଉତ୍ତର। ସେହିପରି ନିର୍ବାଚନ ଆୟୋଗ କହିଛନ୍ତି, ପ୍ରତ୍ୟେକ ଜିଲ୍ଲାରେ ସେଟ୍ ହେବ ଯୋଗାଯୋଗ କେନ୍ଦ୍ର, ସାରା ବର୍ଷ କାମ କରିବ ଏବଂ ଭୋଟରଙ୍କ ପାଇଁ ଏହା ହେଉଛି ସରକାରଙ୍କ ପାଇଁ ଅନ୍ୟାନ୍ୟ ପଦକ୍ଷେପ। ପରବର୍ତ୍ତୀ ଖବର, ଖୁବ୍ ଶୀଘ୍ର ମହଙ୍ଗା ହେବ ବିମାନ ଭଡ଼ା। ଆଇସିଆର୍ଏର ନୂତନ ରିପୋର୍ଟ ଅନୁଯାୟୀ ଭାରତୀୟ ଏୟାରଲାଇନ୍ସ ଗୁଡ଼ିକ 2026 ଆର୍ଥିକ ବର୍ଷରେ ଭୋଗିପାରନ୍ତି 95ରୁ 105 ବିଲିୟନ ଟଙ୍କା ଅର୍ଥନୈତିକ କ୍ଷତି। ଏହାର ପ୍ରମୁଖ କାରଣ ଗୁଡ଼ିକ ହେଲା ବିମାନ ଇନ୍ଧନ ମୂଲ୍ୟରେ ବୃଦ୍ଧି। ଅକ୍ଟୋବର ମାସରେ ମାତ୍ର 3.3% ଉଠିଛି ଏଟିଏଫ୍ ଦର। ସେହିପରି ଡଲାର ବିପକ୍ଷରେ ଟଙ୍କାର ଅସ୍ଥିରତା ମଧ୍ୟ ଏୟାରଲାଇନ୍ସ ପାଇଁ ହେଉଛି ଭାରି ବୋଝ। ଏଥର ଅଧିକାଂଶ ଖର୍ଚ୍ଚ ଡଲାରରେ ହେଉଥିବାରୁ ଲାଭ ହେଉଛି ଅସମ୍ଭବ। ଏହି ପରିସ୍ଥିତିରେ ଟିକେଟ ଦର ବୃଦ୍ଧି ହେବା ନିଶ୍ଚିତ ବୋଲି ବିଶେଷଜ୍ଞମାନେ ଭାବୁଥିବା ବେଳେ ଆଗାମୀ ମାସରେ ବିମାନ ଯାତ୍ରା ହୋଇପାରେ ଅଧିକ ଖର୍ଚ୍ଚ। ପରବର୍ତ୍ତୀ ଖବର, କଟକ ବାଲିଯାତ୍ରାରେ ବଣ୍ଟାଯିବ ମାଗଣା ବହି। କଟକ ଜିଲ୍ଲା ପ୍ରଶାସନ ଏବେ ନେଇଛି ଅନ୍ୟାନ୍ୟ ପଦକ୍ଷେପ, ଯେଉଁଥିରେ 75,000 ଓଡ଼ିଆ ବହି ମାଗଣାରେ ବଣ୍ଟାଯିବ ବୋଲି ବାଲିଯାତ୍ରା ମେଳାରେ। ସେହିପରି ଜିଲ୍ଲାପାଳ କହିଛନ୍ତି, ଲୋକମାନେ ମଧ୍ୟ ନିଜ ପୁରୁଣା ଓଡ଼ିଆ ବହି ଦାନ କରିପାରିବେ। ଏଥିପାଇଁ ପ୍ରଶାସନ ଖୋଲିଛି ପୁସ୍ତକ ସଂଗ୍ରହ କେନ୍ଦ୍ର ଏବଂ ଏକ ଆପ୍ ମାଧ୍ୟମରେ ବହି ଦେଲେ ମିଳିବ ସାର୍ଟିଫିକେଟ। କିନ୍ତୁ ଏ ପର୍ଯ୍ୟନ୍ତ ଦେଇଛନ୍ତି ଲୋକମାନେ 3000 ବହି। ଏହି ପଦକ୍ଷେପ ଯୁବପିଢ଼ି ମଧ୍ୟରେ ଓଡ଼ିଆ ଭାଷା ପ୍ରତି ଆଗ୍ରହ ବଢ଼ାଇବାର ଆଶା ମଧ୍ୟ ରଖାଯାଇଛି। ପରବର୍ତ୍ତୀ ଖବର, ସ୍ୱାଭାବିକ ହେଲା ଲିଙ୍ଗରାଜ ମନ୍ଦିର ନୀତିକାନ୍ତି। ଭୁବନେଶ୍ୱରରେ କିଛି ଦିନ ଧରି ବିବାଦ ହେତୁ ବନ୍ଦ ରହିଥିବା ନୀତିକାନ୍ତି ଏବେ ପୁନଃ ଆରମ୍ଭ ହୋଇଛି ଲିଙ୍ଗରାଜ ମନ୍ଦିରରେ। ଆଜି ସକାଳୁ ମଙ୍ଗଳ ଆଳତୀ ଅବକାଶ ସରିଥିବା ବେଳେ ଆଜି କୋଠା ଭୋଗ ମଧ୍ୟ ପ୍ରକ୍ରିୟା ଆରମ୍ଭ ହୋଇଛି। ବ୍ରାହ୍ମଣ ନିଯୋଗ ସମ୍ପାଦକ ବିରଞ୍ଚି ନାରାୟଣ ପତି ସୂଚନା ଦେଇଛନ୍ତି ଯେ ନିଅଂଶପାଲି ବିବାଦ ନେଇ ହୋଇଥିବା ଅସମ୍ମାନିତ ଏବେ ସମାଧାନ ହୋଇଛି। ସେହିପରି ମନ୍ଦିର ପ୍ରଶାସନ ହସ୍ତକ୍ଷେପ ପରେ ସମର୍ଥ ନିଯୋଗ ସେବାୟତମାନେ ପୁନଃ ସେବା ଆରମ୍ଭ କରିଛନ୍ତି। ସେହିପରି ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ମହାନ୍ତି କହିଛନ୍ତି, ନୀତି ବନ୍ଦ ହେବା ପ୍ରସଙ୍ଗ ଟ୍ରଷ୍ଟ ବୋର୍ଡରେ ଆଲୋଚିତ ହେବ ଏବଂ ଆଗାମୀ ଦିନରେ ଏଭଳି ସୁବିଧା ନ ହେବ। ପରବର୍ତ୍ତୀ ଖବର, ରାସନ କାର୍ଡକୁ ନେଇ ଆସିଲା ବଡ଼ ଖବର। ମାତ୍ର ଆଉ ଗୋଟିଏ ଦିନରେ ଇ କେୱାଇସି ନ କଲେ ବନ୍ଦ ହୋଇଯିବ ରାସନ କାର୍ଡ। ଅକ୍ଟୋବର 31 ତାରିଖ ହେଉଛି ଶେଷ ତାରିଖ। ଯେଉଁମାନେ ଏପର୍ଯ୍ୟନ୍ତ ଇ କେୱାଇସି କରିନାହାନ୍ତି, ସେମାନଙ୍କ ନଭେମ୍ବର ଠାରୁ ରାସନ ପାଇପାରିବେ ନାହିଁ। ସେହିପରି ଗତ 14 ତାରିଖରେ ରାଜ୍ୟରେ ଥିଲେ 16,30,000ରୁ ଅଧିକ ଲୋକ, ଯେଉଁମାନେ କେୱାଇସି କରିନଥିଲେ। ସରକାର ନିର୍ଦ୍ଦେଶ ଦେଇଥିଲେ ଜିଲ୍ଲାପାଳଙ୍କୁ ଶୀଘ୍ର କାର୍ଯ୍ୟ କରିବାକୁ, କିନ୍ତୁ 15 ଦିନ ହେଲେ ମଧ୍ୟ କେବଳ 73,000 ଲୋକଙ୍କ ଇ କେୱାଇସି ସରିଛି ଏବଂ ସବୁଠୁ ଅଧିକ ବାକି ଅଛି ଗଞ୍ଜାମ, କଟକ, ମୟୂରଭଞ୍ଜ ଓ ବାଲେଶ୍ୱର ଜିଲ୍ଲାରେ। ଏନେଇ ସରକାରୀ ଅଧିକାରୀମାନେ କହିଛନ୍ତି, ଯଦି ଆଗାମୀ ଦିନରେ ସମସ୍ତେ କେୱାଇସି ନ କରନ୍ତି, ତେବେ ସମସ୍ତଙ୍କ ରାସନ କଟିଯିବ।